ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବାକୁ ପାଇବେ। ଏପଟେ ଯଦି ଦେଖିବା ଯେ ସୁହାନୀ କହୁଛନ୍ତି ଶ୍ୱେତାଙ୍କୁ, ମା ମୋତେ ବିଶ୍ୱାସ କର, ମୁଁ ବହୁତ ଜଲ୍ଦି ଆର୍ୟନ ସାର୍ଙ୍କୁ ଡିଭୋର୍ସ ଦେଇ ଆମ ଘରକୁ ପଳେଇ ଆସିବି ସବୁଦିନ ପାଇଁ। ତାପରେ ଶ୍ୱେତା କିଛି ଭାବୁଛନ୍ତି ଆଉ ଭାବି ସୁହାନୀକୁ ଗୋଟେ ଜାବଡ଼ା ବସଉଛନ୍ତି। ତାପରେ ସୁହାନୀ ଏସବୁ ଦେଖି କାନ୍ଦୁଛନ୍ତି। ତାପରେ ଶ୍ୱେତା କହୁଛନ୍ତି, ତୁ ବାହାଘରୁ ଗୋଟେ କ'ଣ ଭାବିଛୁ? ଏଇଟା କ'ଣ ଖେଳ ଘର? ପ୍ରଥମେ ତୁ କିଡ଼ନୀ ଦେବା ପାଇଁ ବାହା ହେଇଗଲୁ, ବାହାଘର ହେଉଛି କ'ଣ ତୋ ପାଇଁ ଗୋଟେ ଖେଳ ଘର ଲାଗିଛି? ତୁ ଜାଣିଛୁ, ଥରେ ଗୋଟେ ଝିଅ ବାହା ହେଲା ପରେ ତାଙ୍କ ଶାଶୁଘରୁ କକେଇରୁ ବାହାରେ, ସିଏ କ'ଣ ବାପ ଘରୁ ଆସିଥାଏ? ଏମିତି ତାଙ୍କୁ ବୁଝାଉଛନ୍ତି ରାଗିକି ଶ୍ୱେତା ଆଉ କହୁଛନ୍ତି। ତାପରେ ସୁହାନୀ ଏସବୁ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଶ୍ୱେତା କହୁଛନ୍ତି, ତୁ ତ କିଡ଼ନୀ ଦେବା ପାଇଁ ବାହା ହେଇଗଲୁ, ଏବେ କିନ୍ତୁ ତୋତେ ଏ ବାହାଘର ତାକୁ ସବୁଦିନ ପାଇଁ ତାଙ୍କ ଘରେ କଟେଇବାକୁ ପଡ଼ିବ। ଏମିତି କହୁଛନ୍ତି ଶ୍ୱେତା ସୁହାନୀଙ୍କୁ। ସୁହାନୀ ଭ ଭ ହୋଇ କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି। ଶ୍ୱେତା କିନ୍ତୁ ବହୁତ ରାଗି ଯାଉଛନ୍ତି ସୁହାନୀଙ୍କ ଉପରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟୁଇଷ୍ଟ ଆସୁଛି କି ସତରେ କ'ଣ ଶ୍ୱେତା ତାଙ୍କ କଥାରେ ମାନିଯିବ? କ'ଣ ସୁହାନୀଙ୍କୁ ତାଙ୍କ ଘରକୁ ନେଇଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗେ ଭାଗ୍ୟବତୀ ଡୋରି ସିରିଏଲ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।